ହାଇ ଗାଇସ୍, କେମିତି ଅଛନ୍ତି? ନମସ୍କାର, ମୁଁ ମୋନାଲିସା। Welcome back to my channel. ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ରିକ୍ୱେଷ୍ଟେଡ୍ ଭିଡ଼ିଓ ଉପରେ କଥା ହେବା ପାଇଁ ଯାଉଛି, ଟପିକ୍ ଉପରେ। ମୋର ପ୍ରିଭିୟସ୍ ଯେତିକି ବି ମୁଁ ବହୁତ ରେୟାର ଆକ୍ଚୁଆଲି ଏଇ ଚ୍ୟାନେଲରେ ପୁଟ୍ କରିଛି ଭିଡ଼ିଓ। ତ ମୁଁ ଏଇଠି ଇଏ ମୋ ଝିଅ, I am so sorry, background ଟିକେ ନଏଜ୍ ଯଦି ଆସିଲା। ଆଚ୍ଛା, ଇଏ ମାହିକା, ମୋ ଝିଅ, ଯାହା ନାଁ ମାହିକା। ତ ଯେହେତୁ ଲକଡାଉନ୍ ଚାଲିଛି ଏବେ, ତ ସେ ମୋ ପାଖ ଜମା ବି ଛାଡ଼ୁନି। I Hope ଆପଣମାନଙ୍କ ଘରେ ବି ଏମିତି ସିଚୁଏସନ୍ ଏବେ ଥିବ। ତ ଚାଲନ୍ତୁ ବ୍ୟାକ୍ ଟୁ ଟପିକ୍ କରିବା। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଟପିକ୍ ସେୟାର କରିବି, ଯେଉଁଟାକି ବହୁତ କନସର୍ନ ଥିଲା ସମସ୍ତଙ୍କର, ବହୁତ କ୍ୱେଶ୍ଚନ୍ସ ଥିଲା କି ଫେସିଆଲ ହେୟାର ରିମୁଭ୍ ଆମେ କେମିତି କରିପାରିବା ଘରେ। ତ ଯେମିତି ଲକଡାଉନ୍ ଚାଲିଛି, ଯଦି ଲକଡାଉନ୍ ଖୋଲା ବି ହେଇଯାଉଛି, ତ ପାର୍ଲର ଏ ଟାଇମ୍ରେ ଯାଇକି ଫେସିଆଲ ହେୟାର ରିମୁଭ୍ କରିବା କି ଥ୍ରେଡ଼ିଂ କରିବା, which is not safe. ତ ମୁଁ କହିବି ଯେ ଆଟଲିଷ୍ଟ କିଛି ଟାଇମ୍ ପାଇଁ ଆଭଏଡ଼ କରନ୍ତୁ ପାର୍ଲର ଯିବାର, ଆଇବ୍ରୋଜ୍ ବନେଇବା, ଫେସିଆଲ ହେୟାର ରିମୁଭ୍ କରିବା, ଏସବୁ ପାଇଁ। ତ ମୁଁ ଆଜି ଆପଣଙ୍କ ସହିତ ଗୋଟେ ହୋମ୍ ରେମେଡି ସେୟାର କରିବି, ଯେଉଁଟାକି ଆପଣ ଆପ୍ଲାଏ କରିକି ଟିକେ ଟାଇମ୍ ଆପଣଙ୍କୁ ଲାଗିବ। ଆଉ ଗୋଟେ ଫର୍ଷ୍ଟ କଥା, ଏମିତି କୌଣସି ବି ଜିନିଷ ନାହିଁ ଯେଉଁଟାକି ଆପଣ ଏମିତି ଲଗେଇଲେ ଥରକରେ ଆପଣଙ୍କ ଫେସ୍ରୁ ସବୁ ଚୁଟି ବାହାରି ପଡ଼ିଲା। ଯଦି କେହି ବି ଆପଣଙ୍କୁ ସେମିତି କହୁଛନ୍ତି ବା କୌଣସି ବି ଭିଡ଼ିଓ ଆପଣ ଦେଖୁଛନ୍ତି ସେମିତିରେ, ତ ସେଇଟା କେବେ ବି କାମ ଦିଏନି। ମୁଁ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ଆଉ ଯଦି ଆପଣମାନେ ନିଜେ ବି ସେସବୁ ଜିନିଷ ଟ୍ରାଏ କରିଥିବେ, ତ ଆପଣମାନେ ଜାଣିଥିବେ। ଯଦି ଆପଣ ଫେସିଆଲ ୱାକ୍ସିଂ କରୁଛନ୍ତି, that is a different thing. ତ ଆପଣଙ୍କ ଫେସ୍ରୁ ସେଇଟା ବାହାରି ପଡ଼ିବ ଥରେ ଯଦି ଲଗେଇଲେ। ୱାକ୍ସିଂ ନ କରିକି କୌଣସି ଲଗେଇଲେ, ଗୋଟେ ଲେପ ଲଗେଇଦେଲେ ଆମେ, ତ ସେଇଟା ରାତାରାତି ଆମ ଫେସ୍ରୁ ସବୁ ପଳେଇଲା, ହେୟାର ହାତରୁ ଗାୟବ ହେଇଗଲା, ସେସବୁ ଜିନିଷ କେବେ ବି ସେମିତି ହୁଏନି। ତ ରେମେଡି ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟ ଜିନିଷ ମୁଁ କହିବି ଯେ କାହିଁକି ହୁଏ ନର୍ମାଲି ଆମ ଫେସିଆଲ ହେୟାର। ଯଦି ପୁଅମାନଙ୍କର ଫେସ୍ରେ ହେୟାର ଆସୁଛି କି ହ୍ୟାଣ୍ଡରେ ହେୟାର ଅଧିକ ହେଉଛି, ତ ସେଇଟା ଗୋଟେ କମନ୍ ଥିଙ୍ଗ ହିସାବରେ ଆମେ ନେଉଛେ। ବଟ୍ ଝିଅମାନଙ୍କର ଯେତେବେଳେ ହେଉଛି, ତ ଆମକୁ ନିଜକୁ ବି ଟିକେ ଏମ୍ବାରାସ୍ ଫିଲ୍ ହେଉଛି। ତ ଫର୍ଷ୍ଟ ଥିଙ୍ଗ, ଆପଣ ଏମ୍ବାରାସ୍ ଫିଲ୍ କରିବାର ଛାଡ଼ି ଦିଅନ୍ତୁ। କାହିଁକିନା ଦେଖନ୍ତୁ, ଏଇଟା ଗୋଟେ ନର୍ମାଲ ଜିନିଷ। ବହୁତ ସାରା ରିଜନ୍ସ ଥାଏ, ଯେମିତିକି ହର୍ମୋନାଲ ଇମ୍ବାଲାନ୍ସ ହେଇଯାଏ ଝିଅମାନଙ୍କ ଦେହ ଭିତରେ, ଯେଉଁ ସେଇଥିପାଇଁ ବି ଫେସିଆଲ ହେୟାର ଗ୍ରୋଥ୍ ହେଇଯାଏ। ତ ଗୋଟେ ଟାଇମ୍ ଯେତେବେଳେ ଥାଏ, ଝିଅମାନେ ତାଙ୍କର ପିରିୟଡ଼୍ସ ଯେତେବେଳେ ଆଟେଣ୍ଡ କରନ୍ତି ଫର୍ଷ୍ଟ ଟାଇମ୍, ତାପରେ ସେମାନଙ୍କ ବଡ଼ିରେ ନା ବହୁତ ସାରା ହର୍ମୋନ୍ ଇମ୍ବାଲାନ୍ସ ହୁଏ, ବହୁତ ସାରା ହର୍ମୋନ୍ ଚେଞ୍ଜ ହୁଏ ଆକ୍ଚୁଆଲି। ତ ସେ ଟାଇମ୍ରେ ଯେଉଁ ଗୋଟେ ଛୋଟ ପିରିୟଡ଼ ଥାଏ ନା, ସେ ଯେଉଁ ହର୍ମୋନ୍ ଉପର ତଳ ହୁଏ ସେମାନଙ୍କ ବଡି ଭିତରେ, ତା ପାଇଁ ବି କ'ଣ ହୁଏ, ଏଇଠି ଅପର ଲିପ୍ ସେମାନଙ୍କର ଆସିବାର ଧୀରେ ଧୀରେ ଷ୍ଟାର୍ଟ ହୁଏ, ଚିନ୍ରେ ହେୟାର ଆସିବା ଷ୍ଟାର୍ଟ ହୁଏ। ତ ମୋର ବି ପର୍ସନାଲି ସେମିତି ହେଇଥିଲା, ଆଉ ଆପଣମାନଙ୍କର ବି ସେମିତି ହବ। ଏଇଟା ଗୋଟେ ବହୁତ କମନ୍ ଜିନିଷ। ଆଉ ଜଣ ଜଣଙ୍କର ଥାଏ, ସେମାନଙ୍କର ପୁରା କ୍ଲିନ୍ ଥାଏ, ସେମାନଙ୍କ ଫେସ୍ରେ ଜମା ବି ହେୟାର ନଥାଏ। ସେମାନଙ୍କୁ ଝିଅମାନେ ଆମେ ନର୍ମାଲି କହୁ ବ୍ଲେସ୍ଡ ସେମାନେ। ମୋ ଡେଲି ବ୍ଲଗ୍ ପାଇଁ ଆପଣମାନେ ମୋ ହିନ୍ଦୀ ଚ୍ୟାନେଲକୁ ଫଲୋ କରିପାରିବେ, ଇଣ୍ଡିଆନ୍ ବ୍ଲଗର ମାହିକାସ୍ ଚ୍ୟାନେଲ। ଲିଙ୍କ୍ ସବୁ ମୁଁ ଡିସ୍କ୍ରିପ୍ସନରେ ଆଉ କମେଣ୍ଟରେ ବି ପିନ୍ କରିଦେବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭଲ ଲାଗିଲା ଯଦି ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଣ୍ଡ ମୋ ଚ୍ୟାନେଲ ନୂଆ ଅଛନ୍ତି ଦେନ୍ ସବସ୍କ୍ରାଇବ୍ କରିବେ।
ତ ଏଇଥିପାଇଁ ମୁଁ 2 ଚାମଚ ବେସନ ନେଇଛି ଆଉ ଏଥିରେ ମୁଁ ମିଶାଇବି ମହୁ, ଯେଉଁଟାକି ଏସବୁ ଜିନିଷ ଆପଣଙ୍କ ଘରେ ଆପଣ ଚାହିଁଲେ ଏବେ ବି ଭିଡ଼ିଓ ଦେଖିକି ଯାଇକି ଟ୍ରାଏ କରିପାରିବେ। 2 ଚାମଚ ବେସନ, 1 ଚାମଚ ମହୁ ଏଇଠି ମୁଁ ମିଶାଇବି। ଆପଣ ଯଦି ପ୍ରତିଦିନ ଗାଧେଇଲା ବେଳେ ବି ଦେହରେ ଏଇଟା ଲଗେଇକି ୟୁଜ୍ କରିପାରିବେ, ସାବୁନ ନ ଲଗେଇକି କିମ୍ବା କୌଣସି ବଡି ୱାଶ୍ ନ ଲଗେଇକି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ କ୍ୱାଣ୍ଟିଟି ନିଜ ହିସାବରେ ସେଟ୍ କରିଦେବେ ସେ ଟାଇମ୍ରେ। 2 ଚାମଚ ବେସନ, 1 ଚାମଚ ମହୁ ନେଇଛି, ଟିକେ ପାଣି ନେଇଛି ପେଷ୍ଟଟାକୁ ଭଲସେ ବନେଇବା ପାଇଁ। ବହୁତ ପତଳା କରିବେନି, ଥିନ୍ କରିବେନି, ଏକଦମ ସେ ଟିକେ ଥିକ୍ ପେଷ୍ଟ ରଖିବେ, ଯେମିତିକି ଆମ ଫେସ୍ରେ ଭଲସେ ଏଇଟା ଆପ୍ଲାଏ ହେଇପାରିବ। ଏଇଟା ଯଦି କାହାର ବହୁତ ଡ୍ରାଏ ସ୍କିନ୍ ଅଛି, ତ ଆପଣ 1 ଚାମଚ କିମ୍ବା ଅଧା ଚାମଚ ଏଠି କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ, ନଡ଼ିଆ ତେଲ। ଅଏଲି ସ୍କିନ୍ ଯଦି ଅଛି କାହାର, ତ ନଡ଼ିଆ ତେଲ ଜମା ୟୁଜ୍ କରିବେନି, ଆପଣଙ୍କ ସ୍କିନ୍ ବହୁତ ଅଏଲି ଲାଗିବ। ତ ଏଇଠି କ'ଣ କରିବେ, ଫେସ୍ ୱାଶ୍ କଲା ପରେ ଏଇଟାର ଗୋଟେ ଥିକ୍ ପେଷ୍ଟଟା, ଥିକ୍ ଲେୟର୍ ଗୋଟେ ଆପଣଙ୍କ ଫେସ୍ରେ ଯେଉଁ ହେୟାର୍ ଅଛି ନା, ସେମିତି ଡାଉନୱାର୍ଡ଼ ଡିରେକ୍ସନରେ ତଳକୁ କରିକି ଏ ଟାଇପ୍ର ନିଜ ଫେସ୍ରେ ଆପ୍ଲାଏ କରିବେ। ଆଉ ଏଟାକୁ ଚାହିଁଲେ ବେକରେ ବି ୟୁଜ୍ କରିପାରନ୍ତି, ମୁଁ ବେକରେ ଏବେ ୟୁଜ୍ କରୁନି। 15 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ରଖିଦେବେ, ଏକଦମ ଯେମିତି ଭଲସେ ଏଇଟା ଡ୍ରାଏ ହେଇଗଲା। ତାପରେ ପାଣିରେ ଟିକେ ନେଇକି ଆପଣଙ୍କ ଫେସ୍ରେ ଡ୍ୟାବ୍ ଡ୍ୟାବ୍ କରିବେ, ଏକଦମ ସେ ଧୋଇବେନି। ତାପରେ କ'ଣ କରିବେ ନା, ଆମ ଫେସ୍ରେ ଯେଉଁ ହେୟାର୍ ଅଛି ଯେଉଁ ଡିରେକ୍ସନରେ, ତାର ଅପୋଜିଟ୍ ଡିରେକ୍ସନରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଟାକୁ ରିମୁଭ୍ କରିକି ଏମିତି ଏ ଫେସ୍ ପ୍ୟାକ୍ଟାକୁ ଆପଣଙ୍କ ଫେସ୍ରୁ କାଢ଼ିବାକୁ ପଡ଼ିବ। ୟା ଦ୍ୱାରା କ'ଣ ହେବ, ଟାଇମ୍ ଟୁ ଟାଇମ୍ କ'ଣ ହେବ, ଧୀରେ ଧୀରେ ଆପଣଙ୍କର ଯେଉଁ ଫେସିଆଲ୍ ହେୟାର୍ ଅଛି ସେଇଟା ରିମୁଭ୍ ହେବ, ଆପଣଙ୍କ ସ୍କିନ୍ର ଟେକ୍ସଚର୍ ବହୁତ ଠିକ୍ ହେବ, ସ୍କିନ୍ ବ୍ରାଇଟ୍ ହେବ, ଗ୍ଲୋ କରିବ। ବ୍ରାଇଟ୍ ଇନ୍ the sense ମୁଁ ଏଠି ଜମା ବି ଧଳା ହେଇଯିବ କହୁନି, ଗୋଟେ ଗ୍ଲୋ ଆସିବ ଆପଣଙ୍କ ଫେସ୍ରେ, ବ୍ଲାକ୍ ହେଡ଼୍ସ ଦୂର ହେବ। ଆଉ ଆପଣ ଏଇଟା ଡେଲି ଚାହିଁଲେ ବି କରିପାରନ୍ତି, 2 ଦିନକୁ ଥରେ କରିପାରନ୍ତି, କିଛି ବି ୟାର କ୍ଷତି ନାହିଁ ଆପଣ ଯଦି କରନ୍ତି। ତ ଟ୍ରାଏ ନିଶ୍ଚୟ କରନ୍ତୁ, ଆପଣଙ୍କ ଫର୍ଷ୍ଟ ଆଟେମ୍ପ୍ଟରେ ଆପଣଙ୍କୁ ୟାର ରେଜଲ୍ଟ ନିଶ୍ଚୟ ମିଳିବ। ମାତ୍ର ଫେସିଆଲ୍ ହେୟାର ରିମୁଭ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, ଡେଲି ଟ୍ରାଏ କରନ୍ତୁ। I Hope A remedy ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ କରିବେ, ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରିବେ। Bye, take care.